ଅଛି, ତମେ ଆମ ସମସ୍ତଙ୍କୁ ଏଇଠିକି କ'ଣ ପାଇଁ ଡାକିଲ? ଆମକୁ ବଡ଼ ବାବାଙ୍କୁ ବୁଝେଇବାକୁ ପଡ଼ିବ ନା। ମୁଁ ବୁଝିପାରୁନି ବଡ଼ ବାବା ଏମିତି କ'ଣ ପାଇଁ କହିଲେ। ଅଲଗା ହେଇଯିବା କହିଲେ କ'ଣ ଅଲଗା ହେଇଯାଏ? ବାବା, ଆପଣମାନେ ପ୍ଲିଜ୍ ବଡ଼ ବାବାଙ୍କ ପାଖକୁ ଯାଆନ୍ତୁ ନା, ତାଙ୍କୁ ଯାଇକି ବୁଝାନ୍ତୁ। ଯଦି ଜେଜେମା ଏସବୁ ଜାଣିବେ ତାହେଲେ ତାଙ୍କ ଦେହ ବହୁତ ଖରାପ ହେଇଯିବ। ଏସବୁ ତାଙ୍କୁ ମୋଟେ ଭଲ ଲାଗିବନି।
ମଧୁ, ତତେ କ'ଣ ଲାଗୁଛି ଆମେ ଯାଇକି ବଡ଼ ଭାଇଙ୍କୁ କହିଲେ ସେ ଆମ କଥା ଶୁଣିବେ? ଦେବା, ତୁ କ'ଣ କହୁଛୁ?
ମୁଁ କ'ଣ କହିବି? ବଡ଼ ଭାଇଙ୍କ ମୁଣ୍ଡରେ ପୋକ ଚଢ଼ିଗଲାଣି, ବୟସ ହେଇଗଲାଣି, ଆଡ଼ୁ ସାଡ଼ୁ ଗପିବା ତ ସ୍ୱାଭାବିକ ନା। ମନକୁ ଚାପିକି ରଖିଥିଲେ, ଯେମିତି ମାନସ ଆଉ ସ୍ୱୟଂର ଝଗଡ଼ା ହେଇଛି ହୃଦୟ ଖୋଲିକି କହିଦେଲେ, ଆମକୁ ଅଲଗା କରିଦିଅ ମା, ଆମେ ଅଲଗା ରହିବା। କି ଆଶ୍ଚର୍ଯ୍ୟ କଥା, ମାଙ୍କର ଅବସ୍ଥା ଯାହା, ବୟସ ଯାହା, ଏସବୁ କରିବା କଥା, ଏସବୁ ଏମିତି କହିବା କଥା କି?
ତମେ ତାଙ୍କୁ ଏସବୁ କଥା କହିବା ପାଇଁ କାହିଁକି ଚାନ୍ସ ଦେଲ?
ମଧୁ, ମୁଁ ବୁଝିପାରୁନି ତମେ ମୋତେ ବାରମ୍ବାର କ'ଣ ପାଇଁ ବ୍ଲେମ୍ କରୁଛ। ବଡ଼ ଭାଇଙ୍କୁ ମୁଁ ଶୀତଲଙ୍କର ଖାଇବା ପିଇବାକୁ ନେଇ କିଛି ବି କହିନି। ସେଠି ସମସ୍ତେ ଥିଲେ, ସମସ୍ତେ ଶୁଣିଛନ୍ତି। ତା ଛଡ଼ା ଗୋଟେ ସିଧା କଥାକୁ ବୁଲେଇ ବାଙ୍କେଇ କହିବା ବଡ଼ ଭାଇଙ୍କର ଗୋଟେ ଅଭ୍ୟାସ ହେଇଗଲାଣି।
ସୁଲେଖା, ତମେ ଯୋଉ ମାତାଜୀ କଥାରେ ପଡ଼ି ମାନସର ବାହାଘର କରିବା ପାଇଁ ତାକୁ ନେଇଯାଇଥିଲ, ସେଇଥିପାଇଁ ଏସବୁ ହେଲା। ଆରେ ସମସ୍ତେ ତମକୁ କେତେ ମନା କଲେ, ତମେ କାହା କଥା ଶୁଣିଲନି?
ବାବା, ସେ ପୁରୁଣା କଥା କହି ତମ ମାଆଙ୍କୁ କ'ଣ ପାଇଁ ଗାଳି ଦଉଛ?
ଦେଖ ମନୁ, ଦେଖେ ତୋ ବାବା ପ୍ରକୃତିକୁ ଦେଖେ। ମତେ ଦି ଚାରି ପଦ କଥା ନ ଶୁଣିଲେ ତାଙ୍କ ଭାତ ହଜମ ହୁଏନି ବା। ହଁ, ପୁରୁଣା କଥା ଯେତେବେଳେ ଉଠେଇଲଣି ତାହେଲେ ଶୁଣ, ଏଇ କଥା ସେଇଦିନ ଆରମ୍ଭ ହେଇଥିଲା ଯୋଉଦିନ ଅଫିସ ଟୁରେ ତମ ବୋହୂ ବାହାରକୁ ଯାଇଥିଲା। ହେଲା
ମା, ସେଇ ମାତାଜୀ ତ ଆମକୁ ବହୁତ ଦିନ ଆଗରୁ ମନ୍ଦିରରେ ଦେଖା ହେଇଥିଲେ। ୟାର ଅର୍ଥ ହେଲା ଭାରତୀ ଅପା ଆମକୁ କେବେଠୁ ଧୋକା ଦଉଛନ୍ତି, ଆପଣଙ୍କୁ ବି ଧୋକା ଦଉଛନ୍ତି। ମୁଁ ଠିକ କହିଲି ନା?
ହଁ ହଁ, ତା ନ ହେଇଥିଲେ ମୁଁ କାହିଁକି ସେ ମାତାଜୀର ସାହାଯ୍ୟ ନେଇଥାନ୍ତି ବା?
ହଁ ମା, ମୁଁ ତ ସେଇ କଥା ହିଁ କହୁଛି। ଅପା ଆମକୁ ଆଜି ବି ଧୋକା ଦେଇଛନ୍ତି। ଆଜି କିଚେନରେ ଆସି ସେ ଖାଇବା ତିଆରି କରୁଥିଲେ ଆଉ ଏମିତି ବିହେଭ୍ କରୁଥିଲେ ଯେମିତି ସେ ନିଜ ଭୁଲ ବୁଝିପାରି ସମସ୍ତଙ୍କ ମନ ଜିତିବାକୁ ଚାହୁଁଛନ୍ତି।
ମାଲ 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 ମାଲ, ହେଇଟି ହଁ ପରା, ମୁଁ ନିଜ ଆଖିରେ ଦେଖିଛି, ନିଜ ଆଖିରେ ଦେଖିଛି। ବଡ଼ ବୋଉ ମା ଯାହା ସବୁ ରୋଷେଇ କଲେ ସବୁତକ ନେଇକି ପଳେଇଲେ। ଏବେ ତମମାନେ କ'ଣ ଖାଇବ ଖାଅ। ମାଲ ମାଲ ମାଲ, ମତେ ଆଉ କୁହ ନାହିଁ, ମୁଁ ଆଉ ରୋଷେଇ କରିପାରିବିନି ମା। ଆଳୁ ସରିଲେ ଆଉ ପରିବା ପତ୍ର କିଛି ନାହିଁ। ମୁଁ ଏଇଠି ବସିଲି ଲୋ ମା, ମୁଁ ଆଉ କିଛି କରିପାରିବି ନାହିଁ।
ଓହୋ ମଙ୍ଗଳା ଦିଦି, ତମେ ଟିକେ ଚୁପ୍ ରହିବ। ସବୁ କଥା ଉପରେ ଚଢି କଥା କହିବା କଣ ନିହାତି ଦରକାର? ବାବା, ତମେ କିଛି ତ କୁହ, କିଛି ତ କର। ଏମିତି ହେଲେ କେମିତି ହବ ଯେ?
ବାବା, ଦାଦା, ଆପଣ ଦି ଜଣ ଏମିତି ଚୁପ୍ ନ ରହି କିଛି ଗୋଟେ କରନ୍ତୁ। ଆମକୁ ଯେମିତି ହେଲେ ବଡ଼ ବାବାଙ୍କୁ ବୁଝେଇବାକୁ ପଡ଼ିବ। ଏଇସବୁ କଥା ଜେଜେମା ଜାଣିଲେ ତାଙ୍କ ଦେହ ଆହୁରି ଖରାପ ହବ, ସେ ପୁରା ଭାଙ୍ଗି ପଡ଼ିବେ।
ମୁଁ ଜାଣିଛି ଭାରତୀ ଭଲ ରୋଷେଇ ଆସେନି ଯେ, ତଥାପି କାମ ତ ଚଳିଗଲା। ବୁଝିଲୁ ସୋମ, ତୁ ଚାଲାକ କରିକି ତୋ ମାକୁ କହିନି, ନହେଲେ ତୋ ମା ରୋଷେଇ କରିଥିଲେ ସବୁତକ ଏଗୁଡ଼ାକୁ ଦେଇ ଦେଇଥାନ୍ତା, ଆମେ କିଛି ପାଇନଥାନ୍ତେ। ଆହା।
ବାବା, ତମର ବୁଦ୍ଧି ଅଛି ନା ଆଉ, ସେଇଥିପାଇଁ ତମେ ଭାରତୀକି ରୋଷେଇ କରିବା କଥାଟା ଆଗୁଆ କହିଦେଲ। ବାହାଘର ପରେ ଭାରତୀ ବି ଘର ଲୋକଙ୍କୁ ମନ କଥା ବୁଝିବା ପାଇଁ ଚେଷ୍ଟା କରିଛନ୍ତି। ଦେଖିବାକୁ ଗଲେ ଘରର ସେ ହିଁ ସବୁ କଥା ବୁଝୁଛନ୍ତି ନା।
ଖୁଡ଼ି, ତମେ କଣ ଖାଇବ? ତମେ କିଛି ଭଲ ରୋଷେଇ କରିଛ? ମା ତ ଯାହା ବନେଇଥିଲେ, ଛି ଛି, ମୁଁ ତ ମୁଠେ ବି ଖାଇପାରିଲିନି, ଏକଦମ ବେକାର।
ରାଜା, କଣ ହଉଛି? ଚାଲ। ହଁ, ଜଣ ମାରି ତ ପିଟି ପଠେଇଦେବି। ଏଡ଼ିକି ବକଟେ ଛୁଆ ହେଲେ ବହୁତ ବଡ଼ ବଡ଼ କଥା କହୁଛୁ। ଚାଲ।
ଅପା, ରାଜା ଛୋଟ ପିଲା, ତମେ ତାଙ୍କୁ କାହିଁକି ଗାଳି ଦଉଛ? ପ୍ରୋବ୍ଲେମ ଯେତେବେଳେ ଆମ ବଡ଼ମାନଙ୍କ ଭିତରେ ହେଇଛି, ଏଥିରେ ତାଙ୍କର ଦୋଷ କ'ଣ? ତମେ ତାଙ୍କୁ କାହିଁକି ୟା ଭିତରକୁ ଟାଣି ଆଣୁଛ? ତାଠୁ।
ଭଲ ହବ ଆମ ଭିତରେ ହେଇଥିବା ପ୍ରୋବ୍ଲେମକୁ ଆମେମାନେ ହିଁ ସଲ୍ଭ କରିଦେବା।
ମଧୁ, ତମେ ଉପରେ ପଡ଼ି କ'ଣ ପାଇଁ କଥାବାର୍ତ୍ତା କରୁଛ? ବରଂ ରାତିରେ କ'ଣ ଖାଇବା ତିଆରି ହେବ ସେ ବିଷୟରେ ଚିନ୍ତା କର।
କ'ଣ ହେଲା? ତମମାନଙ୍କ ପାଇଁ ରୋଷେଇ କିଛି ହେଇନି? ରୁହ ରୁହ, ମୁଁ ଦେଖୁଛି। ଥାଉ ବାପା, ତମେ ଆଉ ଏତେ ଭଲେଇ ହୁଅନି। ତମେ ଆମ ପାଇଁ ରୋଷେଇ ଘରେ କ'ଣ ରଖିଛ ଯେ? ହଁ, ଆମେ ରୋଷେଇ କରି ଖାଇବୁ।
ମା, ତମର ପର କଥାରେ ମୁଣ୍ଡ ଖେଳିବା କ'ଣ ଦରକାର କହିଲ? ତମେ କ'ଣ ବୁଝିପାରୁନ ଆଜିଠୁ ଆମ ରୋଷେଇ ଘରର ସବୁ ଜିନିଷ ଅଲଗା ହେଇଗଲା ବୋଲି? ଆମେ ତ ସବୁ ଖାଇସାରିଲେଣି, ସେମାନଙ୍କର ଯାହା ଇଚ୍ଛା ହବ ସେମାନେ ଖାଇବେନି, ନହେଲେ ତାଙ୍କ ରୋଜଗାରିଆ ବୋହୂମା ଅଛନ୍ତି ନା, ବାହାରୁ ଖାଇବା ଅର୍ଡର କରିଦେବେ। ମା, ତମେ ଭିତରକୁ ଚାଲ।
ଏ ଶିଷ୍ଟାଚାର ବ୍ୟବହାର ସବୁ ଭୁଲିଗଲୁ ନା କ'ଣ? ଛୋଟ ବଡ଼ଙ୍କୁ କେମିତି ବ୍ୟବହାର କରାଯାଏ, କେମିତି କଥାବାର୍ତ୍ତା କରାଯାଏ।
ହଁ, ସେ ଶିଖିବ ଶିଖିବ। ଆରେ ଭୋକ ହଉଥିବ, ଯା ସବୁ ଖାଇବ। ଶିଷ୍ଟାଚାର ତୋ ଟ୍ୟୁସନ୍ ପିଲାଙ୍କୁ ଶିଖେଇବୁ। ଏ ଯା ଖାଇଲୁଣି, ଆଉ ଶୋଇବୁ ଯା। ହଁ, ଶିଷ୍ଟାଚାର ଟ୍ୟୁସନ୍ ପିଲାଙ୍କୁ ଶିଖଉଥା।
ଶୁଣୁ, ମୁଁ କହିଦଉଛି, ମୋ ମନୁ ପାଇଁ ବାହାରୁ ଖାଇବା ଆସିବନି। ମୋ ମନୁ ବାହାର ଖାଇବା ଖାଇଲେ ତା ଦେହ ଖରାପ ହେଇଯିବ। ଘରେ ଯାହା ଅଛି ସେଥିରେ ତୁ ରୋଷେଇ କର, ହେଲା?
ହେଲେ କେମିତି ହବ ଯେ ମା? ଘରେ ପରା କିଛି ନାହିଁ, ଥିଲେ ସିନା କ'ଣ ଗୋଟେ ହବ।
କ'ଣ କିଚେନରେ କିଛି ବି ନାହିଁ? ମାନେ ଆଳୁ କି ଡାଲି କିଛି ବି ନାହିଁ?
ନୂଆ ବୋଉ ମା, ଯାହା ଅଛି ସେଇଥିରେ କ'ଣ କିଛି ହବ? କିଛି ହବ ନାହିଁ ଲୋ ମା, ଏ ଘର ତ ଖାଲି ପଲିଟିକ୍ସ ଆଉ।
ବାବା, ଦାଦା, ଆପଣମାନେ ଯାଇ ଖାଇବା ଘରେ ବସନ୍ତୁ, ମୁଁ ଦେଖୁଛି କ'ଣ ରାନ୍ଧି ହବ। କିଛି ନା କିଛି ଗୋଟେ ଖାଇ ଆଜି ରାତିଟା ଆମକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆପଣ କଥା ହେଇ କିଛି ଗୋଟେ ଡିସିସନ୍ ନିଅନ୍ତୁ। ଆମ ରୋଷେଇ ଘରକୁ ଆମେ ଦି ଭାଗ କରିବାକୁ ଦେଇପାରିବାନି।
ହଁ ବା, କଥା କହୁଛି ପାଟିରୁ ବାଟୁଳି ବାଜୁନି। ଆଲୋ, ସିଏ ତୋ କଥା କାହିଁକି ଶୁଣିବେ ବା? ସିଏ କିଛି ଶୁଣିବେନି। ଶୁଣୁ, ତୁ ଏଠି ଠିଆ ହେଇ ବେଶୀ କଥା ନ କହିକି ଯା, ଦେଖେ ଘରେ କ'ଣ ଅଛି, ସବୁ ରୋଷେଇ କର, ହେଲା? ଆସିଗଲା ଘରର ମହାଲକ୍ଷ୍ମୀ ହବା ପାଇଁ। ମୁଁ ବି ଦେଖିବି ବା ତୁ କେମିତି ରୋଷେଇ ଘରକୁ ଦି ଭାଗ ହବାକୁ ଦବୁନି।
ଓହୋ ମା, ତମର ଆଉ ଥରେ ଆରମ୍ଭ ହେଇଗଲା ନା? ଛାଡ଼ ଏସବୁ କଥା, ବନ୍ଦ କର।
ଶ୍ରୁତି, ମଙ୍ଗଳା ଦିଦି, ରୋଷେଇ ଘରେ କିଛି ନା କିଛି ତ ଥିବ ନା? ଆମେ ଖାଇବା ତିଆରି କରିବା, ଚାଲ। ଶ୍ରୁତି, ଘିଅ ଡବା କୋଉଠି ଅଛି ଆଣିକି ଏଠି ରଖିଥାଅ, ଭାତରେ ଘିଅ ପକେଇଦବା।
ଘିଅ ଡବା ଏବେ ଆଣୁଛି। ଘିଅ ଡବା କୋଉଠି ଅଛି? ଏଇ ନିଅ ଭାଉଜ ଘିଅ। ଭାଉଜ, ତମେ ଘିଅ ଭାତ ଆଉ ଆଳୁ ଭର୍ତ୍ତା ବନଉଛ କି?
ହଁ, ଘିଅ ଭାତ ଆଉ ଆଳୁ ଭର୍ତ୍ତା।
ଭାଉଜ, ଆଜି ବି ସେ ସମାନ ଆଇଟମ୍? ସବୁବେଳେ ତ ଏଇ ଗୋଟିଏ ଆଇଟମ୍ ଖାଇକି ମୁଁ କଲେଜ ଯାଉଛି, ତାପରେ ବି।
ଶ୍ରୁତି, ଆଉ ଘରେ କିଛି ପରିବା ବି ନାହିଁ। ଏ ଭାତ ଆଳୁ ଭର୍ତ୍ତା କେମିତି ଟେଷ୍ଟି ହେଇପାରିବ ସେଇ କଥା ଭାବିବାକୁ ପଡ଼ିବ। ଯଦି ବଡ଼ ମା ଥାନ୍ତେ ତାହେଲେ ନିଶ୍ଚୟ ସେ ମୋତେ ହେଲ୍ପ କରିଦେଇଥାନ୍ତେ। ବୁଝିଲ ଶ୍ରୁତି, ବଡ଼ ମା ଏ ଘର ଭାଗବଣ୍ଟା କଥାକୁ ଜମା ବି ସପୋର୍ଟ କରୁନାହାନ୍ତି। ତାଙ୍କ ମନ ବହୁତ ଦୁଃଖ ଅଛି, ତମେ ତାଙ୍କ ମୁହଁ ଦେଖିଲେ ଜାଣିପାରିବ।
ହଁ ଭାଉଜ, ଜାଣିଛି। ଯାହା ସବୁ ଆମ ଘରେ ହେଇଗଲା ନା, ତାପରେ ବଡ଼ ମା ବହୁତ କଷ୍ଟରେ ଅଛନ୍ତି।
ମଧୁ,
ବଡ଼ ମା
ଆସ ଆସ। ଏବେ ତ ଆମେ ଦି ଜଣ ତମ ବିଷୟରେ କଥା ହଉଥିଲୁ।
ଶ୍ରୁତି, ମୋ ମନଟା ଭଲ ନାହିଁ, ତମେମାନେ ବିଶ୍ୱାସ କର। ତମମାନଙ୍କ ବଡ଼ ବାପା ଯାହା କହିଲେ ସେ ବିଷୟରେ ମୁଁ କିଛି ବି ଜାଣିନି। ସେ କେତେବେଳେ କ'ଣ କୁହନ୍ତି, କ'ଣ ଭାବନ୍ତି, ମୁଁ ଏତେ ବର୍ଷ ସଂସାର କରିସାରିଲା ପରେ ବି ସେ ମଣିଷଟାକୁ ମୁଁ ଚିହ୍ନି।
ଭଲ ହେଲା ଆପଣ ଆସିଗଲେ, ମୋର ଗୋଟେ ହେଲ୍ପ କରିବେ?
କ'ଣ କହୁନୁ?
ଏ ଆଳୁ ଚପଟାକୁ କେମିତି ଟେଷ୍ଟି ତିଆରି କରାଯାଇପାରିବ ମୋତେ କହିବେ?
ଏଇ କଥା ଶୁଣୁ।
Thank you ବଡ଼ମା।
ବଡ଼ମା, ବଡ଼ମା, ତମେ ଏଠି ଅଛ? ସେପଟେ ବଡ଼ ବାପା ରାଗିକି ଚିତ୍କାର କରୁଛନ୍ତି।
ଏ ଭଗବାନ, ମୁଁ ତ ପୁରା ଭୁଲି ଯାଇଥିଲି। ମୁଁ ତ ତାଙ୍କ ପାଇଁ ହଜମ ଚୂର୍ଣ୍ଣ ନବାକୁ ଆସିଥିଲି। ଭଗବାନ, ମୁଁ ନେଇକି ପଳାଏ, କଣ ହବ ଭଗବାନଙ୍କୁ ଜଣା।
ଦେଖିଲ ତ ଶ୍ରୁତି, ବଡ଼ମା ଆସିଲେ ବୋଲି ଆମକୁ କେତେ ବଢ଼ିଆ ଟିପ୍ସ ଦେଇକି ଗଲେ। ଆଚ୍ଛା ମଙ୍ଗଳା ଦିଦି, ତମେ ଆଳୁ ଭର୍ତ୍ତା ପାଇଁ 2ଟା ପିଆଜ କାଟିଦିଅ।
ଆଉ ମାର ମାର ସାଙ୍ଗେ ସାଙ୍ଗେ କାଟିଦଉଛି।
ମଧୁକୁ ମାନିବାକୁ ପଡ଼ିବ, ସିଚୁଏସନ୍ ପଛେ ଯାହା ବି ହେଇଥାଉ, ସବୁ କିଛି ହ୍ୟାଣ୍ଡେଲ୍ କରିବାର କ୍ୟାପାସିଟି ମ୍ୟାଡ଼ାମଙ୍କ ପାଖରେ ରହିଛି।
ଏବେ ଆଉ କ'ଣ ଖାଇ ହେବ? ଖାଇବାର ସବୁ ଇଚ୍ଛା ପୁରା ମରିଗଲାଣି, ଭୋକ ଆଉ ଲାଗୁନି।
ଭୋକ ମୋତେ ବି ଅଛି ଭାଇ। ମୁଁ ତ କେବେ ସ୍ୱପ୍ନରେ ଭାବିନଥିଲି ଆମ ଘରେ ଏମିତିଆ ସିଚୁଏସନ୍ ହେବ। କ'ଣ କରାଯିବ, ଖାଇବାକୁ ତ ପଡ଼ିବ ନା। ରାତିରେ ଏମିତି ଖାଲି ପେଟରେ ଶୋଇବା ବି ଭଲ ନୁହେଁ।
ଶ୍ରୁତି, ସମସ୍ତଙ୍କୁ ପ୍ଲେଟ୍ ଦେଇଦିଅ। ମା, ଆପଣ ଆଉ ବେଶୀ କିଛି ଭାବନ୍ତୁନି, ଆପଣ ବି ଖାଇବାକୁ ବସିଯାଆନ୍ତୁ। ଆପଣମାନେ ଖାଇସାରିଲା ପରେ ଶ୍ରୁତି ଆଉ ମୁଁ ବି ଖାଇଦେବୁ। ଶ୍ରୁତି, ତମେ ମାଆଙ୍କ ପାଇଁ ବାଢ଼ି ଦିଅ।
ହଁ ଭାଉଜ।
ମା, ମଧୁ ଯାହା କହୁଛନ୍ତି ଏକଦମ ଠିକ୍ କଥା କହୁଛନ୍ତି। ତମେ ଆଉ ମୁହଁ ନ ଶୁଖେଇକି ଆସିକି ବସିକି ଖାଇଦିଅ। ଘରେ ଯାହା ବି ସବୁ ଡ୍ରାମା ହେଲା, ସେସବୁ ଡ୍ରାମା ଦେଖି ଦେଖି ଆମେ ସମସ୍ତେ ଥକି ଗଲୁଣି। ସେଇଥିପାଇଁ କହୁଥିଲି ଆସିକି ବସିକି ଖାଇଦିଅ, ତାପରେ ନିଜ ରୁମ୍କୁ ଯାଇ ରେଷ୍ଟ କର।
ଯେ ପର୍ଯ୍ୟନ୍ତ ଏ ଭାଗ ବଣ୍ଟା ନ ସରିଛି, ମୁଁ ଆଉ ରେଷ୍ଟ ଫେଷ୍ଟ କିଛି ନେଇପାରିବିନି। ରୋଷେଇ ଘର ଅଲଗା କରିଦେଲେ କ'ଣ ହବ ବା? ଘରର ଭାଗ ଉପରେ ବି ତ ମତେ ନଜର ରଖିବାକୁ ପଡ଼ିବ ନା।
ୟାକୁ ହିଁ କହନ୍ତି ସମୟର ଖେଳ। ଯେଉଁ ବଡ଼ ଭାଇ ପିଲା ଦିନେ ମୋତେ ନ ଦେଖିଲେ ରହିପାରୁନଥିଲେ, ସେଇ ବଡ଼ ଭାଇ ଆଜି ଗୋଟାଏ ରାତି ଭିତରେ ଆମ ରୋଷେଇ ଘରକୁ ଦି କରିଦେଲେ। ସେଇ ମୋର ବଡ଼ ଭାଇ ଆଜି ଗୋଟେ ମିନିଟ୍ ଭିତରେ ଏତେ ବଡ଼ ପରିବାରକୁ ଛୋଟ ପରିବାର କରିଦେଲେ। ଛୋଟ ପରିବାରର କଥା ଅଲଗା ନା, ବଡ଼ ପରିବାରରେ ଯେତେ ସବୁ ଅସୁବିଧା, ହେଲେ ଛୋଟ ପରିବାରରେ ସେସବୁ ଅସୁବିଧା ମୋଟେ ନାହିଁ। ଭାତ ସମସ୍ତଙ୍କୁ ହବ କି ନାହିଁ, ଶେଷରେ ଯିଏ ଖାଉଛି ତା ଭାଗରେ ତରକାରୀ ଅଛି କି ନାହିଁ, ହଠାତ୍ ପରିବାରକୁ କିଏ ଗେଷ୍ଟ ଆସିଲା ତାକୁ ଭାଜିକି ଦେବା ପାଇଁ ଘରେ ବାଇଗଣ ଅଛି କି ନାହିଁ, ଏସବୁ ଚିନ୍ତା କରିବା ମୋଟେ ଦରକାର ନାହିଁ। ଛୋଟ ପରିବାରରେ ଏସବୁ ଭାବିବା କିଛି ଦରକାର ନାହିଁ, କାହିଁକିନା ଛୋଟ ପରିବାରରେ ଏସବୁ ଦରକାର ହିଁ ହୁଏନି। ଛୋଟ ପରିବାର ବହୁତ ଭଲ। ମୁଁ ଠିକ୍ କହିଲି ନା?
ବାବା, ତମେ ଆଉ ମନ ଦୁଃଖ କରନି, ଯାହା ହେବା କଥା ହେଇଗଲା। ଏବେ ଆଗକୁ କ'ଣ କରିବୁ ସେ ବିଷୟରେ ଚିନ୍ତା କର। ମା, ଆସ ବସିକି ଖାଇଦିଅ। ମଧୁ, ମାଙ୍କ ପାଇଁ ଖାଇବା ବନା। ଆସ ନା।
ନାଇଁ ଲୋ ମନୁ, ମୁଁ ଏବେ ଖାଇବିନି। ତୁ ଖାଇଯା, ତାପରେ ମୁଁ ଖାଇବି।
ଭାଇ ଦେଖ ନା, କେତେ କମ୍ ଆଇଟମ୍ରେ ମଧୁ ଯେମିତି ରୋଷେଇ କରିଛନ୍ତି ନା, ପୁରା ଅମୃତ ଭଳିଆ ଲାଗୁଛି। ସତେ ଯେମିତି ବଡ଼ ଭାଉଜଙ୍କ ହାତ ରନ୍ଧା। ତମେ ଥରେ ଖାଇଲ, ଖାଅ, ଖାଇକି ଦେଖ ପ୍ଲିଜ୍।
ଦାଦା, ଏଥିରେ ମୋର କିଛି ବି ବାହାଦୁରୀ ନାହିଁ। ଏସବୁ ତିଆରି କରିବାକୁ ଆମକୁ ବଡ଼ ମା ହିଁ କହିଥିଲେ।
ବଡ଼ ଭାଉଜ?
ହଁ। କିଚେନରେ ବେଶୀ କିଛି ନଥିଲା, ସେଥିପାଇଁ ମୁଁ କ'ଣ ତିଆରି କରିବି ସେ କଥା ବୁଝିପାରୁନଥିଲି। ସେ ସମୟରେ ବଡ଼ ମା ଆସିଲେ। ବଡ଼ ମା ହିଁ ମୋତେ ଏସବୁ ତିଆରି କରିବା ପାଇଁ କହିଲେ।
ଦେବା, ବୁଝିପାରିଲ ତ? ତା ମାନେ ବଡ଼ ଭାଉଜ ବି ଅଲଗା ହେବାକୁ ଚାହୁଁନାହାନ୍ତି। ତୁମେ ଏସବୁ କିଛି ଭଲ ଲାଗୁନି।
ଥାଉ ବାବା, ଆପଣ ଆଉ ସେସବୁ କୁହନ୍ତୁନି।
ଆଚ୍ଛା, ଏଇସବୁରେ ବି ବାପା ନିଜକୁ ଭଲ ବୋଲି ପ୍ରମାଣ କରି ଦିଅରମାନଙ୍କ ଆଖିରେ ମହାନ ହେଇଗଲେ।
ଦାଦା, ଆପଣଙ୍କୁ ଆଉ କିଛି ଦେବେ କି?
ଏଇଥିରେ ହିଁ ମୋ ପେଟ ପୁରିଗଲାଣି, କିଛି ଦରକାର ନାହିଁ ଆଉ। ଦାଦା, ବାବା, ମୁଁ ବୁଝିପାରୁଛି ଏଇ ଟାଇମ୍ରେ ତମ ଦୁଇ ଜଣଙ୍କ ମନ ଭଲ ନାହିଁ। ଯଦି ଏଇ ଟାଇମ୍ରେ ଆମେ ୱିକ୍ ହେଇଯିବା, ତାହେଲେ ବଡ଼ ବାବା ଆଉ ବଡ଼ ଭାଇ ତାର ଫାଇଦା ଉଠେଇବେ।
ତାମାନେ ତମେ କ'ଣ କହିବାକୁ ଚାହୁଁଛ? ଏଇସବୁ ଯାହା ହଉଛି ସେଥିରେ ତମେ ଖୁସି ଅଛ?
ଆରେ ମଧୁ, ମୁଁ କ'ଣ ପାଇଁ ଖୁସି ହେବି? ଯାହା ସବୁ ଘଟିଗଲା ମୁଁ ସେଇ କଥା ହିଁ କହୁଛି। ଯାହା ସବୁ ଅସୁବିଧା ହେଲା ସେଥିପାଇଁ ଦାୟୀ ହେଉଛନ୍ତି ବଡ଼ ବାବା ଆଉ ବଡ଼ ଭାଇ। ତମେ କହିଲ ମଧୁ, କାହା ଘରେ ଝଗଡ଼ା ହୁଏନି? ମୁଁ ତ କହିବି ଏଟା ବଡ଼ ବାବା ବଡ଼ ଭାଇଙ୍କର ବହୁ ଦିନର ପ୍ଲାନ୍।
ସତରେ ଭାଉଜ, ମୋ ଘରେ ଏସବୁ କ'ଣ ହେଉଛି ମୋ ମୁଣ୍ଡରେ କିଛି ବି ପଶୁନି। ମୁଁ ତ କିଛି ବି ବୁଝିପାରୁନି।
ଏ ମଧୁ ଭରଦ୍ୱାଜକୁ ମୁଁ ଏକୁଟିଆ କେମିତି ସମ୍ଭାଳିବି ବା? ଏବେ ଭାରତୀ ମୋ ପାଖରେ ନାହିଁ, ମୁଁ କ'ଣ କରିବି? ଯଦି ମୁଁ ଭାରତୀକୁ ସପୋର୍ଟ କରିଥାନ୍ତି ତାହେଲେ ମୁଁ ମୋ ପୁଅ ମନ ନଜରରେ ଛୋଟ ହେଇଯାଇଥାନ୍ତି। ସେମିତି ତ ମୁଁ କେବେ ହବାକୁ ଦେଇନଥାନ୍ତି। ଏବେ ତ ମୋ ପାଇଁ ଆହୁରି ବଡ଼ ଅସୁବିଧା ହେଇଗଲା।
ମା, ଆପଣ କ'ଣ ଭାବୁଛନ୍ତି?
ମୁଁ ଘର କଥା ଭାବୁଥିଲି। ମୁଁ କ'ଣ କହୁଥିଲି କି ଏ ଘରେ କେତେ ଖର୍ଚ୍ଚ ହବ କେତେ ନାହିଁ ସେ ବିଷୟରେ ଆମକୁ ଚିନ୍ତା କରିବାକୁ ପଡ଼ିବ। ତୋ ବାବା ତ ଏ ବିଷୟରେ କିଛି କଥା ହେବେନି ମନୁ। ରୋଷେଇ ଘରେ ଆମର କ'ଣ ଜିନିଷ ଅଛି କ'ଣ ନାହିଁ ସେ ବିଷୟରେ ତ ଆମକୁ ଆଲୋଚନା କରିବାକୁ ପଡ଼ିବ ନା ନାଇଁ?
ନାଇଁ ମା।
ହଁ, ନାଇଁ?
ମୁଁ ଚାହୁଁନି ଆମ ରୋଷେଇ ଘର ଅଲଗା ହଉ କି ଖର୍ଚ୍ଚର କିଛି ହିସାବ ରହୁ। ଜେଜେମାଙ୍କ ଦେହ ଏବେ ଭଲ ନାହିଁ, ଆଉ ଏଇ ସମୟରେ ଆମର ଭାଗ ହେଇଯିବାଟା କ'ଣ ଠିକ୍ ହବ? ଯାହା ହବା କଥା ତ ହେଇଗଲା। ଆମକୁ କାଲି ସକାଳେ ତାଙ୍କ ସହିତ ଏ ବିଷୟରେ କଥା ହେବାକୁ ପଡ଼ିବ। ଆମେ ଆମ ରୋଷେଇ ଘରକୁ କେବେ ବି ଅଲଗା ହେବାକୁ ଦେଇପାରିବାନି, କେବେ ବି ନୁହେଁ।
ଶୁଣ ବିବେକ, ଏ ଖାଇବା ଆମ ପାଇଁ ତିଆରି ହେଇଛି, ତମମାନଙ୍କ ପାଇଁ ନୁହଁ। ଆଜିଠୁ ଆମେ ସମସ୍ତେ ଅଲଗା ଅଲଗା।
କ'ଣ ହେଲା ମଧୁ, କ'ଣ ଭାବୁଛ?
ନା, କିଛି ବି ନୁହଁ।
ମୁଁ ଜାଣିଛି ତମେ କ'ଣ ଭାବୁଛ। ବଡ଼ ବାପା ଯେମିତି ବିହେଭ୍ କଲେ ତମେ ସେ ବିଷୟରେ ଭାବୁଛ ନା?
ସତରେ ମାନସ, ଘର ଲୋକଙ୍କଠୁ ଏସବୁ ନା ମୁଁ କେବେ ଏକ୍ସପେକ୍ଟ କରିଥିଲି ନା ଏସବୁ କଥା ମୁଁ ବିଶ୍ୱାସ କରିପାରୁଛି। ବଡ଼ ବାବା ଏମିତି କେମିତି କହିପାରିଲେ?
ସବୁ ଭାବିଲେ ମୋତେ ବହୁତ ଖରାପ ଲାଗୁଛି।
କାହାକୁ ଆଉ ଭଲ ଲାଗିବ? ବଡ଼ ବାବାଙ୍କୁ ମୁଁ ପିଲାଟି ଦିନରୁ ଦେଖି ଆସୁଛି, ସେ ସେମିତିଆ, ତାଙ୍କୁ ବୁଝିବା ବହୁତ କଷ୍ଟ। ତମେ ତ ଏ ଘରକୁ ଆସିବା ଦିନଠୁ ତାଙ୍କୁ ବୁଝି ସାରିଥିବ।
କିନ୍ତୁ ମାନସ, ଆମକୁ କିଛି ନା କିଛି ଗୋଟେ କରିବାକୁ ପଡ଼ିବ।
କ'ଣ କରିବ ତମେ?
ସେ କଥା ତ ମୁଁ ଜାଣିନି, କିନ୍ତୁ ଆମକୁ କାଲି ସକାଳେ ହିଁ କରିବାକୁ ପଡ଼ିବ।
କାଲି ସକାଳେ ତମେ ଯାହା ବି କରିବାର ଅଛି କରିବ, କିନ୍ତୁ କାଲି ପାଇଁ ଆମେ ଆଜିର ସମୟକୁ କ'ଣ ପାଇଁ ନଷ୍ଟ କରିବା?
ମାନେ ବୁଝିପାରିଲିନି।
ବୁଝିପାରିଲନି ତମେ? ରୁହ, ମୁଁ ତମକୁ ବୁଝାଉଛି। 2 ଦିନ ହେଲା ଘରେ ଯାହା ସବୁ ଘଟଣା ଘଟୁଛି ତମେ ସେ ବିଷୟରେ ଜାଣିଛ। ଆଉ ତା ପୂର୍ବ ଦିନ ତମେ ଟୁର୍ ଫେରିଲ, ବହୁତ ଟାୟାର୍ଡ଼ ଥିଲ। ଏସବୁ ଭିତରେ ଆମକୁ ଆମ ପାଇଁ ଟାଇମ୍ ମିଳିଲାନି। ତମେ ତ ଜାଣିଛ ମଧୁ, ମୁଁ ତମକୁ କେତେ ମିସ୍ କରିଥିଲି।
ଓ, ବୁଝିଗଲି।
ବୁଝିଗଲ ନା? Thank ଗଡ୍, ତମେ ବୁଝିଗଲ।
କିନ୍ତୁ Mister Manas Bharadwaj, sorry to say, ଆଜି ବି ଆପଣଙ୍କୁ ଆପଣଙ୍କ ୱାଇଫ୍କୁ ଏମିତି ହିଁ ମିସ୍ କରିବାକୁ ପଡ଼ିବ।